ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ପଢ଼ୁଥିଲେ ତୁମର ଯେଉଁ ଦଶମ ଶ୍ରେଣୀ ଭୁଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ, ତାର ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ତ ଏବେ ଆମେ ପଢ଼ିବା ତାର ପାର୍ଟ 2 ଭିଡ଼ିଓରେ ତୁମର ପ୍ରଥମ ପାଠ ଯେଉଁ ସମ୍ବଳ ଆଉ ତାର ବିକାଶ ରହିଛି, ସେ ବିଷୟରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ପଢ଼ିଥିଲେ ଯେ ସମ୍ବଳ କ'ଣ ଥିଲା ଏବଂ ସମ୍ବଳକୁ ତାର ଯେଉଁ ବ୍ୟବହାରିକତା ଦୃଷ୍ଟିରୁ ଏବଂ ଯେଉଁ ଉପଲବ୍ଧ ଯେଉଁ ହେଉଛି ତା ଦୃଷ୍ଟିରୁ ମଧ୍ୟ ବହୁତ ଭାଗରେ ବିଭକ୍ତ କରାଯାଇଛି, ବିଭିନ୍ନ ପ୍ରକାରର ବିଭକ୍ତ କରାଯାଇଛି। ତ ସେଇ ବିଷୟରେ ଆମେ ପଢ଼ୁଥିଲେ। ଆମେ ଅଲରେଡ଼ି କ ଆଉ ଖରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଗରେ ପଢ଼ିବା ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ। ତ ଭିଡ଼ିଓକୁ ନିହାତି ଭାବେ ତୁମେମାନେ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମର ବହୁତ କୋଶ୍ଚିନ୍ ଏଇ ପାଠରୁ ଆସେ, ବିଟ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଏଇ ପାଠରୁ ମୁଁ ଯେବେ ଯାହା ପଢ଼େଇବି ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଠିକ୍ ଅଛି। ତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତା ପୂର୍ବରୁ ଗୋଟେ ଜିନିଷ କହିବି, ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଭିଡ଼ିଓ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ, ସେଠିକି ଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ତୁମମାନଙ୍କୁ ଏଇ ନୋଟ୍ ସେଠୁ ମୁଁ ଦେଇଦେବି ଯେତେବେଳେ ଆମର ଚାପ୍ଟର ସରିଯିବ। ଠିକ୍ ଅଛି। ତ ଆମେ ଦେଖିବା ବର୍ତ୍ତମାନ ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ତୁମର ପ୍ରଥମଟି ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଠିକ୍ ଅଛି। ଏଠି ଇଂଲିଶରେ ମଧ୍ୟ ଦିଆହେଇଛି ଇନ୍ଏକ୍ସଜଷ୍ଟେବଲ୍ ରିସୋର୍ସେସ୍। ଇଂଲିଶଟା ତୁମକୁ ସାହାଯ୍ୟ କରିବ +2 ବେଳେ, ତ ସେଥିପାଇଁ ତୁମେମାନେ ମନେ ରଖ। ଠିକ୍ ଅଛି। ତ ଦେଖିବା ଆମେ ଅସରନ୍ତି ବା ଅକ୍ଷୟ ସମ୍ବଳ କ'ଣ। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ନିଶେଷ ଅର୍ଥାତ୍ ସରେ ନାହିଁ, ଠିକ୍ ଅଛି, ସେଗୁଡ଼ିକୁ ଆମେ କ'ଣ କହିବା? ଅସରନ୍ତି ବା ଅକ୍ଷୟ ସମ୍ବଳ। ଅର୍ଥାତ୍ ଯେଉଁ ସମ୍ବଳଟା ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଇ ସମ୍ବଳ କେବେ ହେଲେ ସରିଯାଏ ନାହିଁ ବା କ୍ଷୟ ହୁଏ ନାହିଁ, କ୍ଷୟ ହୁଏ କିନ୍ତୁ ସରେ ନାହିଁ, ସେଇଟା ପୁଣି ଥରେ ଜାତ ହୁଏ, ସେଇଟାକୁ ଆମେ କ'ଣ କହିବା? ଅସରନ୍ତି ବା ଅକ୍ଷୟ ସମ୍ବଳ କହିବା। ତାର ଉଦାହରଣ ଗୁଡ଼ିକ ସିମ୍ପଲ୍ ଉଦାହରଣ ତୁମେ ଦେଇପାରିବ, ସୌରଶକ୍ତି, ବାୟୁ ଇତ୍ୟାଦି। କାହିଁକିନା ଆମେ ଦେଖ, ସୌରଶକ୍ତିକୁ ଯେତେ ୟୁଜ୍ କଲେ ମଧ୍ୟ ସେଇଟା ସରିଯିବ କି ନା? କେବେ ବି ସରିବନି। ସେଭଳିଆ ବାୟୁ ମଧ୍ୟ କେବେ ବି ସରିବ ନାହିଁ। ବୁଝିପାରିଲ କି? ସିମ୍ପଲ୍ ଜିନିଷ ବିଟ୍ କୋଶ୍ଚିନ୍ରେ ତୁମର ଆସିବ। ନେକ୍ସଟ ଆମେ ଦେଖିବା ତୁମର ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କୁହାଯାଏ। ଠିକ୍ ଅଛି। ଠିକ୍ ତାର ଉଲ୍ଟାଟା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଦେଖ, ମନୁଷ୍ୟ ଯେତେବେଳେ ବ୍ୟବହାର କରିବ ଯେଉଁ ସମ୍ବଳଟା କ'ଣ ହେବ ନା ତାର କିଛି ଲିମିଟେଡ଼ ଷ୍ଟକ୍ ଥାଏ। ଠିକ୍ ଅଛି। ଲିମିଟେଡ଼ ଷ୍ଟକ୍ ମାନେ କ'ଣ? କିଛି ଯେଉଁ ଆମର ଲିମିଟରେ ସେ ଥାଏ, ସେଇଟାକୁ ଆମେ ଯଦି ବାରମ୍ବାର ବ୍ୟବହାର କରିବା ସେ ସରିଯିବ ବା କ୍ଷୟ ହେଇଯିବ ବା କ'ଣ ହେଇଯିବ, ସୀମିତ ହେଇକି ଥାଏ। ତେଣୁ ଆମେ ତାକୁ କ'ଣ କହିଲେ ନା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ବୋଲି କହିବା, ଯେଉଁଟାକୁ ଆମେ ଇଂଲିଶରେ କହନ୍ତି ଏକ୍ସଜଷ୍ଟେବଲ୍ ରିସୋର୍ସେସ୍। ତାର ଉଦାହରଣ ଗୁଡ଼ିକ ତୁମେ ଦେଖିପାରିବ ଏଠି, ପେଟ୍ରୋଲିୟମ, କୋଇଲା ଆଉ ବିଭିନ୍ନ ଖଣିଜ ପଦାର୍ଥ। ଏଗୁଡ଼ିକ କ'ଣ ଗୋଟେ ଲିମିଟେଡ଼ ଷ୍ଟକ୍ ଅଛି। ଧରିନିଅ ଗୋଟେ ଖଣିରେ କିଛି ପେଟ୍ରୋଲିୟମ ଅଛି, ଯଦି ଆମେ ସେଗୁଡ଼ିକୁ ବାହାର କରିକି ବ୍ୟବହାର କରିନେବା ତାହେଲେ ସେଇଠି ଆଉ ପେଟ୍ରୋଲିୟମ ଆସିବ କି ନାହିଁ, କାହିଁକି ନା ସେଇଟା ହେଉଛି ଗୋଟେ ସରନ୍ତି ସମ୍ବଳ। ବୁଝିପାରିଲ କି? ନେକ୍ସଟ ଆମେ ଦେଖିବା ପରିମାଣ ଅନୁସାରେ। ଘଟା କ'ଣ ଆସିଲା ତୁମର? ପରିମାଣ ଅନୁସାରେ। ତ ପରିମାଣ ଅନୁସାରେ କ'ଣ ନା ପ୍ରଥମଟି ଆସିଲା ଅପୂରଣୀୟ ସମ୍ବଳ। ଠିକ୍ ଅଛି। ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। ବୁଝିବାକୁ ଚେଷ୍ଟା କର, ଯେଉଁ ସମ୍ବଳଟାକୁ ମଣିଷ ଯଦି ବ୍ୟବହାର କରେ ସେଇ ସମ୍ବଳଟା ସରିଯାଏ ଆଉ ତାକୁ ପୁଣି ଥରେ ଆମେ ସୃଷ୍ଟି କରିପାରିବା ନାହିଁ, ତାହେଲେ ତାକୁ ଆମେ କ'ଣ କହିବା ନା ଅପୂରଣୀୟ ସମ୍ବଳ ବୋଲି କହିବା। ମନେ ରଖିଲ କି? ଯେଉଁ ସମ୍ବଳଟାକୁ ମଣିଷ ବ୍ୟବହାର କଲେ ସେଇଟା ସମ୍ପୂର୍ଣ୍ଣ ଭାବେ ସରିଯାଏ, ତାକୁ ଆଉ ପୁଣି ଥରେ କୌଣସି ବି ଉପାୟରେ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। ତାର ଉଦାହରଣ କିଛି ରହିଛି, ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା। ଏମାନେ ଗୋଟେ ଲିମିଟେଡ଼ ଷ୍ଟକ୍ ଅଛନ୍ତି, ଏମାନଙ୍କୁ ଯଦି ଆମେ ବ୍ୟବହାର କରିବା ଏମାନେ ସରିଯିବେ, ଆକୁ ଆମେ ଚାହିଁଲେ ବି ଆଉ ରିକ୍ରିଏଟ୍ ବା ପୁଣି ଥରେ ଆମେ ଆର ଭରଣ କରିପାରିବା ନାହିଁ। ତେଣୁ ଏଟାକୁ ଆମେ କହିଲେ ଅପୂରଣୀୟ ସମ୍ବଳ ନା ନାହିଁ। ନେକ୍ସଟ ଦେଖ, ଦ୍ୱିତୀୟରେ ଆସିଲା ଆମର କ'ଣ? ଅବିରାମ ସମ୍ବଳ। ଅବିରାମ ସମ୍ବଳ କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣର କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ ତାକୁ ଅବିରାମ ବା ପୂରଣୀୟ ସମ୍ବଳ ବୋଲି କହିବା। ଦେଖ, କିଛି ସମ୍ବଳ ରହିଛି ଯେଉଁ ସମ୍ବଳଟାକୁ ଆମେ ମନୁଷ୍ୟମାନେ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଇ ସମ୍ବଳଟା ସରିଲା ଭଳି ଲାଗେନି। ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି, ସେ ହେଉଛି ପାଣି। ଦେଖ, ପାଣିଟାକୁ ଆମେ ଯଦି ବାରମ୍ବାର ବ୍ୟବହାର କଲେ ମଧ୍ୟ ଗୋଟେ କୂଅରୁ ଆମେ ପାଣି ବାହାର କରୁଛନ୍ତି, ସେଠି ପୁଣି ପୂରଣ ହେଉଛି କି ନାହିଁ? ତ ଏଇଭଳିଆ ତୁମେ ଆହୁରି ବି ଏକ୍ଜାମ୍ପଲ୍ ଦେଖିପାରିବ, ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏମାନଙ୍କୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଏମାନେ କ'ଣ ପୁଣି ଥରେ ରିକ୍ରିଏଟ୍ ହେଉଛନ୍ତି, ଅର୍ଥାତ୍ ଏମାନେ ଯେଉଁ ଜାଗା ଖାଲି ହେଉଛି ସେ ଜାଗା ପୁଣି ଥରେ ପୂରଣ ହେଇଯାଉଛି। ତେଣୁ ଆକୁ ଆମେ ଅବିରାମ, ଅବିରାମ ଅର୍ଥାତ୍ ଯାହାର କି ବିରାମ ନାହିଁ।
ତେଣୁ ଅବିରାମ ବା ପୂରଣୀୟ ସମ୍ବଳ ବୋଲି ୟାକୁ ଆମେ କହିଲେ, ମାନେ କିଛି ବି ହ୍ରାସ ଘଟେ ନାହିଁ, ଯେତେ ବ୍ୟବହାର କଲେ ମଧ୍ୟ ତାହା ପୁଣି ଥରେ ପୂରଣ ହୋଇଥାଏ, ତାକୁ ଆମେ କହିବା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ ବୋଲି କହିପାରିବା। ବୁଝିଲ କି? ନେକ୍ସଟ ଆମେ ଦେଖିବା ତୁମର ଉହଣ୍ଟାରେ ଆସିଲା ଭରଣ ଅନୁସାରେ ସମ୍ବଳ କେତେ ପ୍ରକାରର ରହିଛି ଏବଂ କ'ଣ କ'ଣ ସେଇଟା ଦେଖିବା। ପ୍ରଥମରେ ଆସିଲା ତୁମର ନବୀକରଣ ଯୋଗ୍ୟ ସମ୍ବଳ ଭରଣ ଅନୁସାରେ। ଠିକ୍ ଅଛି। ତ ନବୀକରଣ ଯୋଗ୍ୟ ବା ରିନ୍ୟୁଏବଲ୍ ରିସୋର୍ସେସ୍ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେଉଁଟା ଆମେ ଏବେ ପୂରଣୀୟ ସମ୍ବଳ ପଢ଼ିଲେ ସେଇଭଳି ହିଁ, ଡିଟୋ ସେଇଭଳି ହିଁ, କିନ୍ତୁ ଟିକେ ଜିନିଷ ଚେଞ୍ଜ ଅଛି। ତ ଦେଖ କ'ଣ ରହିଛି ନା ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ମଧ୍ୟ ସେଇଟା ଯେଉଁ ଥିଲା ଆମର ପୂରଣୀୟ ସମ୍ବଳ, ସେ ପ୍ରାକୃତିକ ଅବସ୍ଥାରେ ପୂରଣ ହେଉଥିଲା, କିନ୍ତୁ ଏଠି ମନୁଷ୍ୟ କୃତ୍ରିମ ଅବସ୍ଥାରେ ମଧ୍ୟ ଏହାକୁ ପୂରଣ କରିପାରିବ। ଠିକ୍ ଅଛି। ତ ଯେଉଁ ସମ୍ବଳକୁ ମନୁଷ୍ୟ ବାରମ୍ବାର ବ୍ୟବହାର କଲେ ସତ୍ତ୍ୱେ ମଧ୍ୟ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, କିଛି ଅଂଶ କ୍ଷୟ ହୁଏ କିନ୍ତୁ ଆଉ କିଛି ଅଂଶ ବାକି ରହିଯାଏ ଏବଂ ଆମେ ଯଦି ଚାହିଁବା ତାକୁ ପୁଣି ଥରେ ସେଗୁଡ଼ିକୁ ପୁନର୍ଭରଣ କରିପାରିଥାନ୍ତି, ଯେକୌଣସି ଉପାୟରେ ଆମେ ପୁନର୍ଭରଣ କରିପାରନ୍ତି, ସେ ପ୍ରାକୃତିକ ହିସାବରେ ହେଉ କିମ୍ବା ମନୁଷ୍ୟକୃତ ହିସାବରେ ହେଉ। ତ ତାକୁ ଆମେ କହିବା କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ। ନୂଆ କରି ଆମେ ଗଢ଼ି ପାରୁଛନ୍ତି, ତେଣୁ ତାକୁ ଆମେ କହିଲେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ। ତାର ଉଦାହରଣ କିଛି ଦେଖ, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନର୍ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଦେଖ, ଜଙ୍ଗଲଜାତ ପଦାର୍ଥ ଅର୍ଥାତ୍ ଜଙ୍ଗଲରୁ ଆମେ ଯଦି ଗୋଟେ ଛୋଟିଆ ଜିନିଷ ଧରିନିଅ, ପ୍ରାକ୍ଟିକାଲ ଜିନିଷ ଯେ ଆମେ ଗଛକୁ ହାଣିଦେଲେ, ତାହେଲେ ଆମେ ଗଛ ପୁଣି ଥରେ ଲଗେଇକି ଗୋଟେ ଜଙ୍ଗଲ କ୍ରିଏଟ୍ କରିପାରିବା ନାହିଁ। ସେଇଭଳିଆ ପ୍ରାଣୀଜାତ ପଦାର୍ଥ, ପ୍ରାଣୀ ଯେଉଁ ପ୍ରାଣୀମାନଙ୍କ ଠାରୁ ଯାହା ବି ମିଳୁଛି ଆମେ ତାକୁ ପୁଣି ଥରେ ରିସାଇକ୍ଲିଂ କରିକି ରିକ୍ରିଏଟ୍ କରିକି ଆଉ ଥରେ ୟୁଜ୍ କରିପାରୁଛନ୍ତି। ସେଭଳିଆ କୃଷିଜାତ ପଦାର୍ଥକୁ ମଧ୍ୟ ଆମେ କରିପାରୁଛନ୍ତି। ଇଏ ଗୋଟେ ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ୍ ପ୍ରୋସେସ୍ ବୋଲି ୟାକୁ ଆମେ କୁହାହେଉଛି। ବୁଝିପାରୁଛ କି ନାହିଁ? ଯେଉଁଟାକୁ ଆମେ ବ୍ୟବହାର କରିଦେଲେ କିଛି ଅଂଶ କ୍ଷୟ ହୋଇଯାଏ ଏବଂ ତାକୁ ପୁଣି ଥରେ ଆମେ ପୁନର୍ଭରଣ କରିପାରିବା ଯେକୌଣସି ଉପାୟ ବ୍ୟବହାର କରିକି, ସେଇଟାକୁ ଆମେ କ'ଣ କହିବା ନା ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା। ବୁଝିପାରିଲ କି? ତାର କିଛି ଉଦାହରଣ ହେଉଛି ତୁମର ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣ ହୋଇଥାଏ ନା ନାହିଁ? ଆମର ଏଇଟା ହେଉଛି କୃତ୍ରିମ ଉପାୟରେ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, ଆଉ ପ୍ରାକୃତିକ ଉପାୟରେ ହେଉଛି ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ, ଏଗୁଡ଼ିକ ହେଉଛି ପ୍ରାକୃତିକ ଉପାୟରେ। ବୁଝିପାରିଲ କି? ତାପରେ ଆମେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯୋଗ୍ୟ ଦେଖିଲେ, ବର୍ତ୍ତମାନ ଅଯୋଗ୍ୟ ଦେଖିବା। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଆମେ ମଣିଷମାନେ ଯଦି ବ୍ୟବହାର କରିବା ତା କିମ୍ବା ଯେକୌଣସି ଉପାୟରେ ହେଉ, ସେ ପ୍ରାକୃତିକ ଉପାୟରେ ହେଉ କିମ୍ବା ମନୁଷ୍ୟକୃତ ଉପାୟରେ ହେଉ, ସେ ଯଦି ନଷ୍ଟ ହୋଇଯାଉଛି କିମ୍ବା ସରିଯାଉଛି ବା ହ୍ରାସ ଘଟୁଛି, ତାହେଲେ ଆମେ ତାକୁ ପୁଣି ଥରେ ଭରଣ କରିପାରିବା ନାହିଁ, କୌଣସି ଉପାୟରେ ଆମେ କରିପାରିବା ନାହିଁ। ତାକୁ ଆମେ କ'ଣ କହିବା ନା ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁଟା ନୂଆ କରି ଆମେ ଗଢ଼ିପାରିବାନି ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା ନା ନାହିଁ? ତାର କିଛି ଉଦାହରଣ ଦେଖ କ'ଣ ଦେଇଛି ନା କୋଇଲା, ପେଟ୍ରୋଲିୟମ। ଯଦି ଆମେ କୋଇଲା ଗୋଟେ ଖଣିରୁ ବାହାର କରିନେବା, ତାହେଲେ ଆମେ ଚାହିଁଲେ ବି ସେଇ କୋଇଲା ଖଣିକୁ ପୁଣି ଥରେ ଭରିପାରିବା ନାହିଁ କୋଇଲାରେ। ସେଇଭଳି ପେଟ୍ରୋଲିୟମ ମଧ୍ୟ ରହିଛି ନା ନାହିଁ? ସେଥିପାଇଁ ଏଗୁଡ଼ିକର ଷ୍ଟକ୍ ହେଉଛି ଲିମିଟେଡ଼୍, ଏଗୁଡ଼ିକର ଦାମ ମଧ୍ୟ ବଢ଼ିଯାଏ ଯଦି ଆମର ୟୁଜ୍ ଅଧିକ ହୁଏ, ଯେମିତିକି ତୁମର ବର୍ତ୍ତମାନ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି ନା ନାହିଁ? ତାପରେ ଆମେ ଦେଖିବା ଥାର୍ଡ଼ଟା ଆସିଲା ତୁମର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଠିକ୍ ଅଛି। ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କ'ଣ ନା କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବା ରିକଭରେବଲ୍ ରିସୋର୍ସ ବୋଲି କୁହାଯାଏ। ଆର ମିନିଂ ଭଲସେ ବୁଝିବାକୁ ଚେଷ୍ଟା କର ଯେ ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ୱାର୍ଡ଼ରୁ ତୁମେ ଜାଣିପାରୁଛ ଯେ ପୁଣି ଥରେ ଆକୁ ଉଦ୍ଧାର କରାଯାଇଥାଏ। ଅର୍ଥାତ୍ କିଛି ଜିନିଷକୁ ଆମେ ୟୁଜ୍ କରନ୍ତି, ଯେକୌଣସି ଅଦରକାରୀ ପଦାର୍ଥ ହେଉ କିମ୍ବା ଯେକୌଣସି ଆମର ୟୁଜ୍ ହେଇସାରିଥିବା ଜିନିଷକୁ, ସେ ଧାତବ ପଦାର୍ଥ ମେନଲି ଆମେ ହେଇଥାଏ, ସେଗୁଡ଼ିକୁ ଆମେ କ'ଣ କରନ୍ତି ନା ଯାନ୍ତ୍ରିକ ଉପାୟରେ ପୁଣି ଥରେ ଆମେ ପୁନଃଚକ୍ରିୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଇଥାଏ। ଧରିନିଅ ତୁମେ ଗୋଟେ କିଛି କାତି, କୁରାଢ଼ୀ କିମ୍ବା କୋଡ଼ି ବନେଇଛ, ସେଇଟା କ'ଣ ହେଲା ନା ଅଧାରୁ ଭାଙ୍ଗି ଯାଇଛି, ତାହେଲେ ସେଇଟାକୁ ପୁଣି ଥରେ ତୁମେ ଲୁହାକୁ ତରଳେଇକି ପୁଣି ଥରେ କାତି କିମ୍ବା ଦା କିମ୍ବା କୁରାଢ଼ୀ ଏଭଳିଆ ବନେଇ ପାରୁଛ। ସେଇଭଳିଆ ହିଁ ଜିନିଷଟା ରହିଲା। ଠିକ୍ ଅଛି। ଆକୁ ଆମେ ଆଉ ଥରେ ପୁନରୁଦ୍ଧାର ଯୋଗ୍ୟ କରୁଛନ୍ତି, ପୁଣି ଥରେ ଆମେ ୟୁଜେବୁଲ୍ କରୁଛନ୍ତି, ତେଣୁ ଏଇଟାକୁ ଆମର କୁହାହେଲା ଆମେ କ'ଣ ଆକୁ ରିକଭର କଲେ ତ ରିକଭରେବୁଲ୍ ରିସୋର୍ସ ହେଲା ନା କି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କୁହାଗଲା। କିଛି ଉଦାହରଣ ଦେଇଛି ଦେଖ, ଭୂମି, ମୃତ୍ତିକା, ଏଠି ଭୁଲ ଅଛି ଟିକେ, ଏଠି ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ ଗୁଡ଼ିକୁ ଆମେ ମେନଲି ଏହି ସମ୍ବଳରେ ଯୋଗ୍ୟ କରିଥାନ୍ତି। ଏହି ସମ୍ବଳର ଉଦାହରଣ ଧାତବ ପଦାର୍ଥ ମେନଲି ହେଇଥାଏ। ତାପରେ ଆମେ ଦେଖିବା ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କ'ଣ।
ନା ଦେଖ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ ନା କି? ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ଆମେ ପୁଣି ଥରେ ଉଦ୍ଧାର କରିପାରନ୍ତି ନାହିଁ ବା ତାର ରିସାଇକ୍ଲିଂ ପ୍ରୋସେସ୍ ହେଇପାରେ ନାହିଁ, ତାକୁ ଆମେ କ'ଣ କହନ୍ତି? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ସେଇ ଉଦାହରଣ ଗୁଡ଼ିକ ତୁମେ ଦେଇପାରିବ ଏଠି। କୋଇଲା, ପେଟ୍ରୋଲିୟମ, ଏମାନଙ୍କୁ ଆମେ ଚାହିଁଲେ ବି କୌଣସି ଯାନ୍ତ୍ରିକ ଉପାୟରେ ହେଉ କିମ୍ବା ପ୍ରାକୃତିକ ଉପାୟରେ ହେଉ, କୌଣସି ଉପାୟରେ ମଧ୍ୟ ଆକୁ ଆମେ ରିକ୍ରିଏଟ୍ କରିପାରିବା ନାହିଁ। କୋଇଲା ପୁଣି ଥରେ ତୁମେମାନେ ବନେଇ ପାରିବ କି ନାହିଁ? ସେ ହେଉଛି ଗୋଟେ ପ୍ରାକୃତିକ ଉପାୟ, ବହୁତ ବର୍ଷ ବର୍ଷ ଧରିକି ବହୁତ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଗୁଡ଼ିକ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାହିଁଲେ ବି ଏଗୁଡ଼ିକୁ ତିଆରି କରିପାରିବା ନାହିଁ। ଯେତିକି ଅଂଶର ଆମେ କ୍ଷୟ କରିବା, ସେତିକି ଅଂଶର ଆମେ ତିଆରି କରିପାରିବା ନାହିଁ, କାହିଁକିନା ଏଗୁଡ଼ିକ ତିଆରି ହେବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଲାଗେ। ଠିକ୍ ଅଛି, କୋଇଲା, ପେଟ୍ରୋଲିୟମ ଏଗୁଡ଼ିକ ତିଆରି ହେବା ପାଇଁ କୋଟି କୋଟି ବର୍ଷ ଲାଗେ। ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଗୁଡ଼ିକ ସୃଷ୍ଟି ହେଇଥାଏ। ତ ମନୁଷ୍ୟ ଚାହିଁଲେ ବି ଏଗୁଡ଼ିକୁ ପୁଣି ଥରେ ଉଦ୍ଧାର କରିପାରିବ ନାହିଁ ବା ପୁଣି ଥରେ ଆମର ଯେଉଁ ବ୍ୟବହାର ଉପଯୋଗୀ କରିପାରିବ ନାହିଁ ୟାକୁ ରିକ୍ରିଏଟ୍ କରିକି। ଠିକ୍ ଅଛି, କୋଇଲାକୁ ଆମେ ଜାଳିଦେଲେ ପୁଣି ଥରେ ଆମେ ତାକୁ କୋଇଲା ଅବସ୍ଥାକୁ ଆଣିପାରିବା ନାହିଁ। ତେଣୁ ଆକୁ କହିଲେ ଆମେ କ'ଣ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ବୁଝିପାରିଲ କି? ତ ଆଜି ପାଇଁ ଏଇ କ୍ଲାସ୍ରେ ଏତିକି ରଖିବା ଆମେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଯେଉଁ ରହିଲା ସମ୍ବଳ ଗୁଡ଼ିକ, ଯେଉଁ ତା'ର ପାର୍ଟ ପାର୍ଟ ରହିଛି, ସେଗୁଡ଼ିକ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଏଇ ନୋଟ୍ ଗୁଡ଼ିକୁ ତୁମେମାନେ ବର୍ତ୍ତମାନ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖି ନେଇପାରିବ ଏବଂ ଯେତେବେଳେ ବି ଏଇ ଚାପ୍ଟରଟି ଆମର ସରିଯିବ, ଫାର୍ଷ୍ଟ ଚାପ୍ଟରଟି, ମୁଁ ତୁମର ଯେଉଁ ନୋଟ୍ ରହିଛି, PDF note ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ। ସେଥିପାଇଁ ତୁମମାନଙ୍କୁ ଗୋଟେ କାମ କରିବାର ଅଛି, ଆର୍ ଷ୍ଟଡି ରୁମ୍ ଲେଖିକି ଟେଲିଗ୍ରାମରେ ସର୍ଚ୍ଚ କର, ସେଠି ତୁମମାନଙ୍କୁ ଆମର ଚ୍ୟାନେଲ୍ ଦେଖାଯିବ, ସେଠି ତୁମମାନେ ଜଏନ୍ କରିପାରିବ, ସେଠି ନୋଟ୍ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।